ପ୍ରତିବର୍ଷ ଭଳି 2019ର ଲାଲଚାନ୍ଦ ଜୁଏଲର ଲକି ଡ୍ର ଗ୍ରାହକମାନଙ୍କ ମଧ୍ୟରେ ହୋଟେଲ ନ୍ୟୁ ମ୍ୟାରିୟନଠାରେ ଉଦ୍ଧାରଣ ହୋଇଛି। ଏହି ଲକି ଡ୍ର ମାଧ୍ୟମରେ 2018ର ଜୁଲାଇ ମାସରୁ ଡିସେମ୍ବର ମାସ ଭିତରେ କିଣିଥିବା ଗ୍ରାହକମାନଙ୍କ ମଧ୍ୟରୁ ଛଅଟି ଲକ୍ଷପତି, 20ଟି ସାନ୍ତ୍ୱନାମୂଳକ ପ୍ରାଇଜ୍, ପାଞ୍ଚଟି ଡାଇମଣ୍ଡ ପ୍ରାଇଜ୍ ଲାଲଚାନ୍ଦ ପକ୍ଷରୁ ପ୍ରଦାନ କରାଯାଇଛି। ଏହାସହ ସେହି ଲକି ଡ୍ର ମାଧ୍ୟମରେ ଗ୍ରାହକମାନଙ୍କ ମଧ୍ୟରୁ ଜଣଙ୍କୁ ଲାଲଚାନ୍ଦ ମାଲିକ ସଞ୍ଜୟ ହଂସଙ୍କ ପରିକଳ୍ପନାରେ ଏକ ଟାଟା ଟିଆଗୋ କାର୍ ମଧ୍ୟ ଦିଆଯାଇଛି। ଏହି ସମସ୍ତ ପ୍ରାଇଜ୍ ମାଲିକ ସଞ୍ଜୟ ହଂସ, କଳାକାର କୁନା ତ୍ରିପାଠୀ, ଲାଲଚାନ୍ଦର ବ୍ରାଣ୍ଡ ଆମ୍ବାସଡର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଭୂପିନ୍ଦର ବିଜେତାମାନଙ୍କୁ ପ୍ରଦାନ କରିଥିଲେ।
ସୁଲଗ୍ନା, ଏଠି ଗୋଟେ ଭାରି ଇଣ୍ଟରେଷ୍ଟିଂ କଥାଟେ ଯୋଉଟା
ଇଏ ଗୋଟେ ଅଭୂତପୂର୍ବ ପରିକଳ୍ପନା ସଞ୍ଜୟ ହଂସଙ୍କର ଯେ ଲାଭାଂଶରୁ, ନିଜ ଲାଭାଂଶରୁ ଯେଉଁଟା ନିଜ ଘର ପରିବାର ପ୍ରତି ରହିବା କଥା, ସେଇଥିରୁ ଯେହେତୁ ସେ ଗ୍ରାହକମାନଙ୍କୁ ନିଜ ପରିବାର ଭଳିଆ ଭାବନ୍ତି, ତେଣୁ ନିଜ ଲାଭାଂଶରୁ ଗ୍ରାହକମାନଙ୍କୁ, ନିଜ ପରିବାରକୁ କିଛି ଅଂଶ ଦେବା ପାଇଁ ଇଏ ଗୋଟେ ପରିକଳ୍ପନା।
ମୋର ବହୁତ ବହୁତ best wishes and congratulations to Mr. Sanjay Hans, ଯାହାଙ୍କର କି ଏତେ ବଢ଼ିଆ କନସେପ୍ଟ, ଯେଉଁ ଲକି ଡ୍ର ଯେଉଁ କନସେପ୍ଟଟି, ଏଇଟା ସବୁ ଜୁଏଲର୍ସରେ ଆପଣ ଦେଖିବାକୁ ପାଇବେନି। ଏଇଟା କେବଳ ଲାଲଚାନ୍ଦରେ ହିଁ ଘଟଣା ଘଟେ, ଯେଉଁଠିକି ଫ୍ଲାଟ୍, ଯେଉଁଠିକି ଗାଡ଼ି, ଯେଉଁଠିକି ଲଖପତି, ବ୍ଲୁ ଷ୍ଟୋନ୍, ସେମିତି ବହୁତ ସାରା ସରପ୍ରାଇଜେସ୍ ଅଛି, ଯେଉଁଟାକି ପ୍ରତ୍ୟେକ ଲୋକଙ୍କ ମୁହଁରେ ହସ ଫୁଟାଏ। ତ ଯିଏ ବି କଷ୍ଟମର କିଛି ଲାଲଚାନ୍ଦରୁ କିଣିକି ଯାଆନ୍ତି, ଖାଲି ହାତରେ ସେମାନେ ଗହଣା ତ କିଣିଥାନ୍ତି ତାଙ୍କର ପାରିଶ୍ରମ ମାନେ ପଇସାରୁ, ବଟ୍ ସେମାନେ ନିଶ୍ଚୟ କିଛି ଗୋଟେ ସରପ୍ରାଇଜ୍ ବି ପାଇଥାନ୍ତି ଲାଲଚାନ୍ଦ ତରଫରୁ।
କଷ୍ଟମର୍ସର ବ୍ଲେସିଂ ଦରକାର। ଆଉ always every year, every 6 ମନ୍ଥସରେ ଆମେ ଲକି ଡ୍ର କରୁଛୁ, ସ୍କିମ୍ସ ଅନ୍ୟ ଅନ୍ୟ ପ୍ରକାରର କାଢ଼ୁଛୁ। ଆଉ ଆପଣ ଦେଖୁଛନ୍ତି ଓପେନ୍ ସ୍କିମ୍ ସମସ୍ତ ସାମ୍ନାରେ, ମିଡ଼ିଆ ସାମ୍ନାରେ, କୁନା ଭାଇ ଅଲୱେଜ୍ ପ୍ରେଜେଣ୍ଟ ଥାନ୍ତି। ଆଉ ଏଇଟା ଗୋଟେ ଯେତେବେଳେ କଷ୍ଟମର ଖୁସି ହୁଏ, ଆମକୁ ଲାଗେ କି we have ଆଚିଭ୍ଡ, ମାନେ କଷ୍ଟମରର ଖୁସି ଆମର ଖୁସି।